ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଆମେରିକାକୁ ଚେତାବନୀ ଦେଇଛି ଚୀନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନର ଲୋକମାନଙ୍କୁ ସହର ଖାଲି କରିବାକୁ କହିଥିଲେ। ଚୀନ ଏଥିରେ କଡ଼ା ପ୍ରତିକ୍ରିୟା ରଖିଛି। ଯୁଦ୍ଧ ପାଇଁ ଆମେରିକାକୁ ଦାୟୀ କରି କହିଛି ଯେ ଆମେରିକା ନିଆଁରେ ଘିଅ ଢାଳିବାର କାମ କରୁଛି। ଏକ ଖବରଦାତା ସମ୍ମିଳନୀରେ ଟ୍ରମ୍ପଙ୍କ ମନ୍ତବ୍ୟ ବିଷୟରେ ପଚରାଯିବାରୁ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗୁଓ ଜିଆକୁନ୍ କହିଛନ୍ତି, ଅଗ୍ନିରେ ହାୱା ସଂଯୋଗ କିମ୍ବା ଘିଅ ଢାଳିବା ଦ୍ୱାରା ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିବ ନାହିଁ। କାହାକୁ ଧମକ ଦେଇ କିମ୍ବା ଚାପ ପକାଇ ଏହି ମାମଲାକୁ ଶାନ୍ତ କରାଯାଇପାରିବ ନାହିଁ। ଏହା ଆହୁରି ବୃଦ୍ଧି ପାଇବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଇରାନକୁ ଚେତାବନୀ ଦେଇଥିଲେ। ଇରାନକୁ ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ ବନ୍ଦ କରିବାକୁ ଚେତାବନୀ ଦେବା ସମୟରେ ସେ କହିଥିଲେ ଯେ ତେହେରାନର ଲୋକମାନେ ତୁରନ୍ତ ସହର ଖାଲି କରିବା ଉଚିତ। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଲେଖିଛନ୍ତି, "ମୁଁ ଯେଉଁ ଡିଲ୍ କହିଥିଲି, ତାହା ଇରାନକୁ ସାଇନ୍ କରିବା ଉଚିତ ଥିଲା। ଜୀବନହାନି ପାଇଁ ମୁଁ ଦୁଃଖିତ। ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଆମେ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦେବୁ ନାହିଁ।" ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଦୃଷ୍ଟିରେ ରଖି ଭାରତୀୟମାନଙ୍କୁ ତେହେରାନରୁ ବାହାର କରାଯାଉଛି। ଭାରତୀୟ ଦୂତାବାସ ମଧ୍ୟ ଏ ସମ୍ପର୍କରେ ଏକ ଆଡଭାଇଜରୀ ଜାରି କରିଛି। ଭାରତର 110 ଜଣ ଡାକ୍ତରୀ ଛାତ୍ରଙ୍କୁ ମଧ୍ୟ ତେହେରାନରୁ ବାହାର କରାଯାଇଛି। ଅନ୍ୟ ଲୋକଙ୍କୁ ମଧ୍ୟ ତେହେରାନ ବାହାରକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି।